ଗଜପତି ଜିଲ୍ଲା ସଦର ମହକୁମା ଦେବଗିରି ରେଞ୍ଜ କାର୍ଯ୍ୟାଳୟ ପରିସରରେ ଆଜି 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ସୁତିରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏମ୍ ଏମ୍ ଅଲି, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୁରେଶ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଏହି ଉତ୍ସବ ପାଳନ ସମ୍ପର୍କରେ ନିଜ ମତ ଉପସ୍ଥାପନ କରିଥିଲେ। ଅତିଥିମାନେ ବୃକ୍ଷରୋପଣ ଓ ବୃକ୍ଷରୋପଣର ଉପକାରିତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ଚାରା ବଣ୍ଟନ ଚାରାକୁ ରିବନ କାଟି ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
75ତମ ବନ ମହୋତ୍ସବ ଅର୍ଗାନାଇଜ୍ କରିଥିବାରୁ ମୁଁ ଡିଏଫ୍ଓ ଏବଂ ବନ ବିଭାଗକୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ କହିବି, ଗଛକୁ ପଚାରନ୍ତୁ ଆଉ ଜଙ୍ଗଲକୁ ପଚାରନ୍ତୁ ସିଏ କ'ଣ ଚାହୁଁଛି। ଗଛ ଚାହୁଁଛି ମୁଁ ବଢ଼ିବି, ଜଙ୍ଗଲ ଚାହୁଁଛି ମୁଁ ରହିବି। ଆମେ ମେସେଜ ଦେବାର ଅଛି ସମସ୍ତଙ୍କୁ। ଆମେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, "ଏକ ପେଡ଼ ମା କେ ନାମ", ପ୍ରତି ସିଟିଜେନ୍ ଯଦି, ପିଲାମାନେ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଯଦି ଗୋଟେ ଗଛ ଏ ସପ୍ତାହ ଭିତରେ ବି ଲଗେଇ ପାରିବା ଏବଂ ତାକୁ ବଢ଼େଇ ପାରିବା, ବଞ୍ଚେଇ ପାରିବା, ଖାଲି ଲଗେଇବାଟା ବଡ଼ କଥା ନୁହେଁ, ବଞ୍ଚେଇ ପାରିବା, ତାହେଲେ ମୁଁ ଭାବୁଛି ଆମର ଯେଉଁ ଏନଭାୟରନମେଣ୍ଟ ରିଲେଟେଡ଼ ଇସ୍ୟୁ ନିକଟ ଅତୀତରେ ଦେଖାଦେଇଛି, ତାକୁ ବହୁତ ଦୂର କରିପାରିବା।
ଆଜି ଆମେ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ ତରଫରୁ ବୟାଗଣ୍ଡା ହିଲ୍ରେ 75th ବନ ମହୋତ୍ସବ ଆମେ ଆଜି ସେଲିବ୍ରେଟ୍ କରିଥିଲୁ। ସୋ ବନ ମହୋତ୍ସବରେ ସବୁ ଜିଲ୍ଲା ଲେଭେଲ୍ ଅଧିକାରୀ, school students, college students, senior citizen ଫୋରମ୍ରୁ members ମାନେ ପାର୍ଟିସିପେଟ୍ କରିଥିଲେ। ବନ ମହୋତ୍ସବ ସବୁବେଳେ ସେଲିବ୍ରେଟ୍ କରାହେଉଛି ଯେମିତି ଗଛ ଲଗାଇବା ଉପରେ ଲୋକଙ୍କର ସଚେତନ ଦିଆଯିବ, ତା ପାଇଁ ସେଲିବ୍ରେଟ୍ କରାହେଉଛି। ଆଜି ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ସବୁ ରେଞ୍ଜରୁ, ପାରଳାଖେମୁଣ୍ଡି ବନଖଣ୍ଡ ଭିତରକୁ ସାତଟା ରେଞ୍ଜ ଅଛି, ସବୁ ରେଞ୍ଜରୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜାଗାରେ ବନ ମହୋତ୍ସବ ସେଲିବ୍ରେଟ୍ କରାଯିବ। ଏ ବର୍ଷ ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ପାଖାପାଖି 3,22,000 seedlings ଆମେ ଲାଗିଛୁ। 30 number of sites, 765 number of 65 hectare plantation କରିଛୁ। ପାଖାପାଖି 5,90,000 seedlings free distribution ପାଇଁ ଆମ ପାଖରେ ଅଛୁ। ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ଗାଡ଼ି ଗୁଡ଼ାକୁ ଏନଗେଜ୍ କରାଯାଇଛି। ଗାଡ଼ି ସବୁ ଜାଗାରେ ବୁଲିବ, ମାର୍କେଟ ପ୍ଲେସ୍, ତାପରେ ଯେଉଁ ଜାଗାରେ ଲୋକ ଗହଳି ଗୁଡ଼ାକୁ ଏବେ ସେପଟେ ଯିବେ, ସେପଟେ ଯାଇକି ଲୋକଙ୍କର ଫ୍ରି ସିଡଲିଂ ଡିଷ୍ଟ୍ରିବ୍ୟୁସନ୍ କରିବ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମ ଏକ ପେଡ଼ ମା କେ ନାମ ଅଣ୍ଡରରେ ଜିଲ୍ଲା ପରିଷଦ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ, ଜିଲ୍ଲା ଶାସନ, ଆଡମିନିଷ୍ଟ୍ରେସନ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 4,66 number of seedlings ଲାଗିବାକୁ ଆମେ ବ୍ୟବସ୍ଥା କରିଛୁ। ଏ ସିଜନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଗଛ ଲଗେଇବେ, ଗଛକୁ ବଞ୍ଚିବେ, ଗଛ ଆମକୁ ବଞ୍ଚିବ। ନମସ୍କାର।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।